କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବା ଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ବାଗ୍ଦେବୀଙ୍କ ମନ୍ଦିରର ମୁଖଶାଳା ପ୍ରତିଷ୍ଠା ଉତ୍ସବ ନାନା ଯଜ୍ଞାଦି କାର୍ଯ୍ୟକ୍ରମ ସହିତ କୁଲାଡ଼ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଓଁ ସର୍ବସ୍ୱରୂପେ ସର୍ବେଶୀ ସର୍ବଶକ୍ତି ସମନ୍ୱିତ ଉଭୟ ସ୍ତ୍ରାହୀ ନ ଦେବୀ ଦୁର୍ଗାଦେବୀ ନମସ୍ତୁତେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳିତ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ବା ନଭେମ୍ବର 5 ତାରିଖ ଶନିବାରଠାରୁ ଗଞ୍ଜାମ ଜିଲ୍ଲା କୁଲାଡ଼ ଗ୍ରାମର ଶ୍ରୀ ଶ୍ରୀ ମା ଉପର ବାଗ୍ଦେବୀଙ୍କ ମନ୍ଦିରର ମୁଖଶାଳା ପ୍ରତିଷ୍ଠା ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞର ମଧ୍ୟ ଆୟୋଜନ ହୋଇଅଛି। କାବ୍ୟ, କବିତା, ଛାନ୍ଦ ଚଉପଦୀର ଅଧିକାରୀ ଭାବରେ ପରିଚିତ ତଥା ବିଶ୍ୱବିଖ୍ୟାତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମାନୁସାରେ କୁଲାଡ଼ ଗ୍ରାମ ସୁପରିଚିତ। ଏହି ଗ୍ରାମରେ ଉପର ବାଗ୍ଦେବୀ ମନ୍ଦିର ତଥା ଭଞ୍ଜ ଅଧିଷ୍ଠାତ୍ରୀ ଦେବୀଙ୍କ ମନ୍ଦିର ଶହ ଶହ ବର୍ଷ ପୂର୍ବରୁ ଏଠାରେ ଅବସ୍ଥିତ। ଏହା ହେଉଛି ଶକ୍ତି, ସିଦ୍ଧି ଓ ସାଧନାର ପୀଠ ରୂପେ ପରିଚିତ। କଥାରେ ଅଛି, ସାଧନା ବିନା ସିଦ୍ଧି ଅସମ୍ଭବ। ତେଣୁ ଏଠାରେ ଶହ ଶହ ବର୍ଷର ଐତିହ୍ୟ ଓ କିମ୍ବଦନ୍ତୀ କହେ, ରାଜା ଉପେନ୍ଦ୍ର ଭଞ୍ଜ ଏହି ବାଗ୍ଦେବୀ ପୀଠରେ ନିଜର ସାଧନା ବଳରେ ବିଭିନ୍ନ କାବ୍ୟ କବିତାର ପ୍ରଭୁତ୍ୱ ଲାଭ କରି ବିଶ୍ୱବିଖ୍ୟାତ ହୋଇପାରିଥିଲେ। ସେଥିପାଇଁ ବହୁ ଜନସାଧାରଣ ନିଜର ମନସ୍କାମନା ପୂରଣ ପାଇଁ ଏଠାକୁ ଆସିଥାନ୍ତି।
ଇଏ ତ ବଡ଼ ଐତିହ୍ୟ ଜାଗା ଇଏ କୁଲାଡ଼। ମାନେ ବାଗ୍ଦେବୀ ଭଞ୍ଜରାଜାଙ୍କର ଇଷ୍ଟଦେବୀ, ଉପର ସାଧନା କରିକି ଯେଉଁ କାବ୍ୟବାଣୀ ଲେଖିଥିଲେ। ଏଇ ଭଞ୍ଜ ମାଟିର ଗୋଟେ ମାନେ ଐତିହ୍ୟ ଜାଗା କୁଲାଡ଼ ପେଣ୍ଠସ୍ଥଳୀ। ଏଇଟା ସାରା ରାଜ୍ୟରୁ ଲୋକ ଏଠିକି ଆସନ୍ତି ଦର୍ଶନ ପାଇଁ, ଟୁରିଷ୍ଟ ପାଇଁ। ଏଇଠି ଆସିକିରି ଭୋଜି ଭାତ କରିକି ଯାଆନ୍ତି। ଯେଉଁଠି ଗୋଟେ ମୁଖଶାଳାର ଅଭାବ ଥିଲା, ମାନେ ଅସୁନ୍ଦରିଆ ଲାଗୁଥିଲା, ରାସ୍ତାଘାଟ ବି ନଥିଲା। ଯାହା ହଉ, ସ୍ଥାନୀୟ ଲୋକ, ଆମେ ସରପଞ୍ଚ, ତା ପ୍ରତିନିଧି ହିସାବରେ ଯେତିକି ପାରୁ ଚେଷ୍ଟା କରି ଏଠି ଯେତିକି କାମ ଅଧୁରା ରହୁଛି ସବୁ ପୂର୍ଣ୍ଣ କରୁଛୁ।
ଶକ୍ତି ସାଧନା ଓ ସିଦ୍ଧିପୀଠର ପୀଠ ମା ବାଗ୍ଦେବୀଙ୍କ ମନ୍ଦିରର ମୁଖଶାଳା ପ୍ରତିଷ୍ଠା ଉତ୍ସବ ଦୀର୍ଘ 5 ଦିନ ଧରି ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବର୍ତ୍ତମାନର ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କ ବାଦାନେତ୍ୟାର ସହଯୋଗ ଏବଂ ଗ୍ରାମବାସୀଙ୍କ ମିଳିତ ପ୍ରଚେଷ୍ଟାରେ ଏକ ବିରାଟ ଓ ଭବ୍ୟ ମୁଖଶାଳା ନିର୍ମାଣ ହୋଇପାରିଛି। ଏହି ଅବସରରେ ଆଖପାଖ ଅଞ୍ଚଳର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସହିତ ବାହାର ରାଜ୍ୟର ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ପୁରାତନ ଐତିହ୍ୟ, କୀର୍ତ୍ତିରାଜି ଓ କିମ୍ବଦନ୍ତୀକୁ ସାଉଁଟି ରଖିଛି ଏହି ବାଗ୍ଦେବୀ ପୀଠ। ଇତ୍ୟାବସରରେ ନାମଯଜ୍ଞ ପାଇଁ ବିଭିନ୍ନ ଗ୍ରାମରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଯଥା ଗୋଲାଗଣ୍ଡା, ମୀନାଗାରୁ, ରୁଦା ବିନ୍ଦିଗିଆ, ରୁଢ଼ାପଦର, କାଦୁଙ୍ଗିଆ ଓ ଆଡ଼ାସ କୁମ୍ପା ଯୋଗଦାନ କରିଥିଲେ। ଏହି ସାଙ୍ଗକୁ ଅନ୍ନଯଜ୍ଞରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ଏଥିରେ କୁଲାଡ଼ ଗ୍ରାମର ବିଭିନ୍ନ ବର୍ଗର ଜନସାଧାରଣ ସାହାଯ୍ୟ ସହଯୋଗ କରିଥିଲେ।
ମୁଖଶାଳା ଗୋଟେ କୁଲାଡ଼ର ଗୋଟେ ଆକର୍ଷଣ ବଢ଼ିବା ପାଇଁ ଆଉ ବାଗ୍ଦେବୀର ଉନ୍ନତି ପାଇଁ, ଏଇଟା ଭଞ୍ଜ, ଯେହେତୁ ଭଞ୍ଜ ବଂଶ କୁଲାଡ଼, ସେଥିପାଇଁ ଗୋଟେ ମୁଖଶାଳା। ମୁଁ ଯେତେବେଳେ ସରପଞ୍ଚ ଥିଲି, ଆମେ ସମସ୍ତେ ଯାଇକରି ଗୋଟେ ଥର ଆମେ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଆମର ଏଇଠି ଗୋଟେ ଗେଟ୍ ନିହାତି ହେବା, ଯେଉଁଟାକି ସେ ମୁଖଶାଳାଟା ଆଜି ପ୍ରତିଷ୍ଠା ହେଇପାରିଛି। ଆଉ ସିଏ ବି ଆଜି ଉପସ୍ଥିତ ଥିଲେ, ସେଇଟା ଆଜି ବଡ଼ ଖୁସିର ଦିନ। ଆଉ ଆମର କୁଲାଡ଼ ସର୍ବସାଧାରଣ, ମାନେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ କାମ ସହଯୋଗରେ ଚାଲିଛି। ଆଉ
ବର୍ତ୍ତମାନ ଯିଏ ବାଚସ୍ପତି ଅଛନ୍ତି, ଶ୍ରୀଯୁକ୍ତ ବିପ୍ଳବ ଆରୁଖଙ୍କ ବଦାନ୍ୟତା ଯୋଗୁଁ ଏହା ହେଇପାରିଛି। ଏସବୁ ସୁନ୍ଦର କାର୍ଯ୍ୟ କାରୁକାର୍ଯ୍ୟ ମାନେ ନୟାଗଡ଼ରୁ ଶିଳ୍ପୀ ଡକେଇକି ଏସବୁ ତିଆରି କରାହେଇଛି। ଆଉ କ୍ରମଶଃ ଯେତେ ସବୁ ଥିଲା ଆଗ ଏଇ ଐତିହ୍ୟ ଶୁଣିକି ଗଲେ, ଇଏ ବହୁତ ପୁରାତନ ମନ୍ଦିର। ଏ ମନ୍ଦିର କେବେ ହେଇଥିଲା, କେହି ପ୍ରାୟ କହିବା ଅତ୍ୟନ୍ତ ବାହୁଲ୍ୟ। ଏଇଟା ହେଉଛି କୁଲାଡହ, ଯେଉଁ କୁଲାଡ଼ ଗାଁର, ଯେଉଁ କୁଲାଡ଼ ଗାଁ, ଯାହା ନାଁରେ ସ୍ଥାପିତ। କୁଲା ଓ ଡହ ଦୁଇ ଜଣ ଖଣ୍ଡ ଥିଲେ। ଅତୀତ କିମ୍ବଦନ୍ତୀ ଅନୁସାରେ ମୁଁ କହୁଛି ଯେ ସେମାନଙ୍କର ଅଧିଷ୍ଠାତ୍ରୀ ଦେବୀ ଥିଲେ ବାଗ୍ଦେବୀ। ସେତେବେଳକୁ ରାସ୍ତାଘାଟ କିଛି ନଥିଲା, ଜଙ୍ଗଲରେ ସେମାନେ ଆସିକି ପୂଜା ପର୍ବାଣି କରୁଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଆପଣ ଉଦୟଗିରି, ଫୁଲ ଉଦୟଗିରି ନାମରେ, ଖିମସର ଉଦୟଗିରି ନାମରେ ନାମିତ। ବର୍ତ୍ତମାନ ସୁଦ୍ଧା ଯେତେ ସବୁ ଆମର ପର୍ବପର୍ବାଣି କୁଲାଡ଼ରେ ହେଉଛି, ସେ ବେଶୀ କନ୍ଧମାନେ ଏଠି ଆସନ୍ତି, ଯେଉଁମାନେ ସେମାନଙ୍କର ଇଷ୍ଟଦେବୀକୁ ସେମାନେ ମାନନ୍ତି। ଆଉ ତା କାଳକ୍ରମେ
ଅନ୍ୟପକ୍ଷରେ କୁଲାଡ଼ ବଡ଼ରମଣି ସାହିରେ ମଧ୍ୟ ଚଳିତ ବର୍ଷ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ହରିନାମ ସଂକୀର୍ତ୍ତନ ସହିତ ଘୃତଯଜ୍ଞ, ଅନ୍ନଯଜ୍ଞ। ଏହି ନାମଯଜ୍ଞ ବଡ଼ରମଣି ସାହିର ଭଗବତ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଦୀର୍ଘ 50 ବର୍ଷ ଧରି ଆୟୋଜିତ ହୋଇଆସୁଛି। ଏଥିରେ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଥିବା ନାମ ସଂକୀର୍ତ୍ତନ ଦଳର ସଦସ୍ୟମାନଙ୍କ ବେଶଭୂଷା ଓ ସୁଲଳିତ ହରେକୃଷ୍ଣ ନାମ ସଙ୍ଗୀତ ହଜାର ହଜାର ଦର୍ଶକମାନଙ୍କୁ ଆକର୍ଷିତ କରିପାରିଥିଲା।
ନାମଯଜ୍ଞ, ଘୃତଯଜ୍ଞ ସହିତ ଅନ୍ନଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରି ମହା ଆନନ୍ଦ ଲାଭ କରିଥିଲେ। ଆସନ୍ତୁ ଶୁଣିବା ଏ ବିଷୟରେ।
ଆଜକୁ ପ୍ରାୟ 50 ବର୍ଷ ଉପରେ ହେବ ଏ ସାହିର ଗ୍ରାମ ସାହି ବୃନ୍ଦମାନଙ୍କର ସହଯୋଗରେ ଏସବୁ ଚାଲିଅଛି। ଅନ୍ନଯଜ୍ଞ, ନାମଯଜ୍ଞ, ଭୂତଯଜ୍ଞ ସବୁ ଚାଲିଅଛି। ଏମିତି ସବୁ ଆମର ସାହିର ଯେତେ ମେମ୍ବରମାନେ, ସଭାପତି, ଏମାନଙ୍କର ଆଜି ଯୁବକ ସଂଘ ଏମାନଙ୍କ ଅନୁଷ୍ଠାନରେ ଆଜି ଏ ସହଯୋଗ ଆଜି ଚାଲି।
ନାମ ସଂକୀର୍ତ୍ତନ ବର୍ତ୍ତମାନ ଆମ ଜନ୍ମ ହେବା ପୂର୍ବରୁ ବିଗତ 50 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ଆମର ବଡ଼ରମଣ ସାହିର, ବଡ଼ରମଣ ସାହି, ଧୋବା ସାହି, ଆମର ରଘୁନାଥ ମନ୍ଦିର ସାହି, ଆମର ଲକ୍ଷ୍ମେଶ୍ୱର ସାହି, ବଡ଼ଦାଣ୍ଡ ସବୁ ଆମ କୁଲାଡ଼ ଗ୍ରାମବାସୀଙ୍କ ତରଫରୁ ସାହିଙ୍କର ସହଯୋଗରେ ଏ ନାମ ସଂକୀର୍ତ୍ତନ ବିଗତ 50 ବର୍ଷ ହେଉଛି। ଆଉ ଇଏ ମୁଖ୍ୟ ଆକର୍ଷଣ ହେଲା, କାରଣ ଇଏ ସାହିର ବହୁତ ଏ ସାହିକି ଆସିବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଶ୍ରୀ ରଘୁନାଥ ସ୍ୱାମୀଙ୍କର ଏଇଟା ବାସସ୍ଥାନ।
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।